ଏଇ ବାହାଘରଟାରେ ଆମେ ଯୋଗ ଦେଇଛୁ, ଦୀପକ ୱେଡ୍ସ ପିଙ୍କି। ଏ ବାହାଘରଟି କାଣ୍ଡବିନ୍ଧାରୁ ଆସିଛି ଡେଙ୍ଗବୋରେଇ। ଡିଜେ ନାହିଁ, କିନ୍ତୁ ଶିବ ମନ୍ଦିରରେ ହେବ ଆଜି ଦିନ ବାହାଘର। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଧା ଗ୍ରାମରେ। ବର୍ତ୍ତମାନ ଆଜି ଆମର ବାହାଘର ଗୋଟେ ସୁଟିଂ ଅଛି। ଆମର ସବୁ ୟୁନିଟ୍ ଅଛନ୍ତି, ଆମର ସାନୁ ଅଛି ସେପଟେ, ଆମର ଝରି ଦାଦା ଅଛନ୍ତି ଆମର। ଟାଟା କରିଦିଅ। ଆଉ ସବୁଠୁ ବହୁତ ଗୋଟେ ଖୁସିର କଥା, ଏଇ ଜାଗାରେ ଆମର ଗୋଟେ ବାହାଘର ସୁଟିଂ ଅଛି। ଆଉ ଗୋଟେ ଦେଖେଇ ବାହାଘର, ଏଇ ପାଖରେ ଆହୁରି ଚାରିଟା ବାହାଘର ଆଜି ଅଛି। ଦେଖନ୍ତୁ, ଏଇ ପାଖରେ ଦେଖନ୍ତୁ ଆଉ ଗୋଟେ ବାହାଘର ଅଛି। ବର୍ତ୍ତମାନ ବରଯାତ୍ରୀ ବାହାରିଲେଣି। ଆମେ ଏଇ ବାହାଘରଟାରେ ଆଜି ଯୋଗ ଦେଇଛୁ। ଏଇ ବାହାଘରଟାରେ ଆମେ ଯୋଗ ଦେଇଛୁ, ଦୀପକ ୱେଡ୍ସ ପିଙ୍କି। ପାଖରେ ବି ପ୍ରଭୁ ଶିବଙ୍କ ମନ୍ଦିର ଅଛି। ଗୋଟେ ସୁନ୍ଦର ଲୋକେସନ୍ ଦେଖନ୍ତୁ, କାଣ୍ଡବିନ୍ଧା ଗାଁର ଇଏ ହେଉଛି ଦୃଶ୍ୟ। ଆମର ଆଉ ଘଣ୍ଟାଟେ ପରେ ବାହାଘର ବାହାରିବ। ଆଉ ଆମେ ସେ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ଡେଙ୍ଗବୋରେଇ ଶିବ ମନ୍ଦିର। ଦେଖନ୍ତୁ, ଏଇ ଜାଗାରେ ବାହାଘର ସୁଟିଂ ହେବ। ଆଉ ଚାଲନ୍ତୁ ଦେଖିବା କିଭଳି ଭାବରେ ଶିବ ମନ୍ଦିର ହେଇଛି ଆଉ କିଭଳି ଭାବରେ ବାହାଘର ହେଉଛି। ଦେଖନ୍ତୁ, କେତେ ବଡ଼ ପୋଖରୀ ଅଛି ଶିବ ମନ୍ଦିର ପାଖରେ, ବଢ଼ିଆ ଲାଗୁଛି। ଖରାଦିନେ ଲୋକମାନେ ବି ସବୁ ଗାଧଉଛନ୍ତି। ଏ ହେଉଛି ଡେଙ୍ଗବୋରେଇ ଅଞ୍ଚଳ। ବର୍ତ୍ତମାନ ସବୁ ଆସିଗଲେଣି ବନ୍ଧୁବାନ୍ଧବ ମାନେ, ବାହାଘର ହେବ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ ହେଇଛି, ପୁରା ଶିବ ମନ୍ଦିର। ଓମ୍ ନମଃ ଶିବାୟ, ହର ହର ମହାଦେବ। ଖରା ଦିନ ପାଇଁ ପାଣି ପୁରା ରେଡ଼ି ହେଇଯାଇଛି। ମାନେ ଖାଇସାରିଲେଣି, ଧୋଇ ହେଉଛନ୍ତି ହାତ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ଏଇଠି ଶିବ ଠାକୁରଙ୍କର ନାଗ ଅଛନ୍ତି। ହର ହର ମହାଦେବ। ଏଇଠି ସବୁ ଷ୍ଟଲ୍ କରିଛନ୍ତି, ଦେଖନ୍ତୁ, ଭୋଜି ଚାଲିଛି, ଖାଇବା। ସବୁ ଭୋଜି ଫୋଜି। ଡେଙ୍ଗ ସୁନ୍ଦର ମନ୍ଦିର ଦେଖନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଏ ବାହାଘରଟି କାଣ୍ଡବିନ୍ଧାରୁ ଆସିଛି ଡେଙ୍ଗବୋରେଇ। ଡିଜେ ନାହିଁ, କିନ୍ତୁ ଶିବ ମନ୍ଦିରରେ ହେବ ଆଜି ଦିନ ବାହାଘର। ଯଜ୍ଞ ମଣ୍ଡପ ଦେଖନ୍ତୁ ଚାଲିଛି, ଏସବୁ ତିଆରି ବର୍ତ୍ତମାନ ଚାଲିଛି କାର୍ଯ୍ୟ ଯଜ୍ଞ ମଣ୍ଡପର। କରି ଦାଦା ଏଠି ବସିଛନ୍ତି, ତାଙ୍କର ଖାଇକିରି ହଁ ବସିଛନ୍ତି। ହଁ, ହାଏ ହାଏ କରିଦିଅ। ବର୍ତ୍ତମାନ ରେଡ଼ି ହେଲେଣି ଦାଦା, ସୁଟିଂ ଚାଲିବ ଆମର। ଟିକେ ନେଉଛନ୍ତି। ଇଏ ଆମର ବଡ଼ ଭାଇଙ୍କ ବାପା କୁହନ୍ତୁ।
ନାରାୟଣ ନାୟକ।
ନାରାୟଣ ନାୟକ ନାଇଁ କି? ଘର?
କାଣ୍ଡବିନ୍ଧା।
କାଣ୍ଡବିନ୍ଧା ନାଇଁ କି? ଆଚ୍ଛା, ମଉସା ହେଉଛନ୍ତି ଆମ ବଡ଼ ଭାଇଙ୍କ ବାପା। ଏଇଟା ଆମର ବଡ଼ ଭାଇ ବସିଛନ୍ତି। ଖୁସି ଅଛନ୍ତି? କର୍ଣ୍ଣାଟକ ଭାଇ କୁହ।
ମୋ ନାଁ ସୁଜିତ କୁମାର ନାୟକ।
ଆଚ୍ଛା, କ'ଣ କରୁଛନ୍ତି ଏବେ?
କରେଣ୍ଟଲି ମୁଁ as a service engineer Cummins India Private Limited କାର୍ଯ୍ୟରତ ଅଛି।
ଆଚ୍ଛା, ଆଜି କ'ଣ କହିବେ? ଆଜି ତ ଏମିତି ଡିଜେ ନାହିଁ ଆପଣଙ୍କର, ଡିଜେକୁ ଅନୁମତି ନେଇନାହାନ୍ତି, ଆପଣ ବାହାଘରରେ ଆଣିନାହାନ୍ତି, କ'ଣ ପାଇଁ, କ'ଣ ଅସୁବିଧା କ'ଣ?
ସେଇଟା କିଛି ନାହିଁ। ବିବାହ ହେଉଛି ଗୋଟେ ପବିତ୍ର ସଂସ୍କାର। ମଣିଷ ଦଶବିଧ ସଂସ୍କାର ଦେଇକି ଗତି କରେ। ତ ବିବାହ ହେଉଛି ଗୋଟେ ବଡ଼ ପବିତ୍ର ସଂସ୍କାର। ତେଣୁ ଏଥିରେ କୌଣସି ଆଧ୍ୟାତ୍ମିକତାକୁ ଆମେ ପ୍ରାଧାନ୍ୟ ଦେଉଛୁ, କିନ୍ତୁ ସ୍ପିରିଚୁଆଲକୁ ଆମେ ପ୍ରାଧାନ୍ୟ ଦେଇକି ଗତି କରୁଛୁ ଯେ ଡିଜେର ଗୋଟେ ବିବାହ ପାଇଁ ଡିଜେର ଅତ୍ୟଧିକ ଆବଶ୍ୟକତା ଅଛି, ଏଇଟା ମୁଁ ଚିନ୍ତା କରେନି।
ୱିଦାଉଟ୍ ଡିଜେରେ ଜଣେ ମ୍ୟାରେଜ୍ ବି କରିପାରିବେ?
ହୁଁ, କରିପାରିବ, ସେମିତି କିଛି ନାହିଁ।
ଖୁସି ଅଛନ୍ତି ତ ଆଜି?
ହୁଁ, ଖୁସି ଅଛି।
ଭାଇ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ବାହାଘର ଆଉ ଅଧଘଣ୍ଟା ପରେ ଆରମ୍ଭ ହେଇଯିବ। ଠିକ୍ ଅଛି। ଆଉ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ପରିସର। ମହାଦେବ।
ଆରେ, ଲାଇଟ୍ ବନ୍ଦ କରିଦେଲେ ଟିକେ ଭଲ ଦେଖାଗଲା।
ଓ।
ଲାଇଟ୍ ବନ୍ଦ କରିଦେଲେ ଟିକେ ଭଲ ଦେଖାଗଲା।
ଲାଇଟ୍ ମାରୁନି। ଲାଇଟ୍।
ଏମିତି ଚାପିକିରି କରିବି ଏଠି ଟିକେ ବଡ଼ ପିଲା ଦିଅ।
ଗୋଟା ଉଠିବନି।
ସୂତାଟା ଗାର।
ଏଇଟା ମାର।
ଓಂ ପୁଅର ବାପା କୁଆଡ଼େ ଗଲେ ଆଜ୍ଞା? ଆସନ୍ତୁ। ଜଣକୁ ଦାୟିତ୍ୱ ଦେଇଦିଅ, ସେ ମାତୃପୂଜା, ଆପଦି ଶ୍ରାଦ୍ଧ।
ଏଠି ମାରିଥା ଗୋଟେ।
ବକ୍ସ ଅଫ୍।